ବେଆଇନ କାରବାର ସେ ସବୁ ପୋଲିସ ଆଖିରେ ପଡି ସାରିଛି। ତାକୁ ଏବେ
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। କି ଭାଗ୍ୟ ମୋର, ଆଜି ଆପଣଙ୍କ ପାଦ ପୁଣି ମୋ ଆଶ୍ରମରେ। କୁହନ୍ତୁ ଇନ୍ସପେକ୍ଟର, ଥଣ୍ଡା ପିଇବେ ନା ଗରମ, ନା ବାବାଙ୍କ ବିଭୂତି ପାଇ ଚାଲିଯିବେ, ନା ନରମ ନରମ ମାଂସ ଖାଇବେ?
ମୁଁ ସେଇ ଅତି ଚର୍ଚ୍ଚା ହେବାକୁ ଆସିନି ତିର୍କାଳ ବାବା। ମୁଁ ଆସିଛି ତୋ ହାତରେ ହାତକଡ଼ି ପିନ୍ଧେଇ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ହାଜତକୁ ନେବା ପାଇଁ।
ଅବେ ତୁ ଜାଣିନୁ ବେ, ତୁ କାହା ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛୁ? ଦରକାର ପଡ଼ିଲେ ତତେ ମାରି ମୁଁ ଆଶ୍ରମ ଭିତରେ ସମାଧି ଦେଇଦେବି ବେ।
ତା ପୂର୍ବରୁ ମୁଁ ତତେ ଫାଶୀ ଖୁଣ୍ଟରେ ଝୁଲେଇ ସାରିଥିବି, କାରଣ ତୋ ନାଁରେ ଯଥେଷ୍ଟ ଏଭିଡେନ୍ସ ପୋଲିସ ପାଖରେ ଅଛି।
ହଟାବେ ସେ ଏଭିଡେନ୍ସ। ସବୁ ଏଭିଡେନ୍ସକୁ ଜାଳି ପୋଡ଼ି ପାଉଁଶ କରିଦେବାକୁ ମତେ ବେଶୀ ସମୟ ଲାଗିବନି ବେ।
Shut up, scoundrel! ବେଶୀ ଚାଲାକ ହବାକୁ ଚେଷ୍ଟା କରନା, ନହେଲେ ତତେ ଏନକାଉଣ୍ଟର କରିବି, ଏନକାଉଣ୍ଟର।
ମାରିଦେବି ଭାଇ ଇନ୍ସପେକ୍ଟର। ତୁ ଜାଣିଲୁ କାହା ସାମ୍ନାରେ ଠିଆ ହେଇ ତୁ କଥାବାର୍ତ୍ତା କରୁଛୁ? ଶଳା ଖେଳଣା ବନ୍ଧୁକ ଆଣି ଆସିଛୁ ଏ ବାଘ ଶିକାର କରିବାକୁ। ଅବୟ କାହା ଆଗରୁ ତତେ ମାରି ତୋକେ ଖାକି ବର୍ଦ୍ଦିକୁ ମୁଁ ରକ୍ତାକ୍ତ କରିଦେବି ଭାଇ।
You shut up!
ରହିଯା ଭାଇ ଇନ୍ସପେକ୍ଟର। ଏଇ ଦେଖ, ତୋ ଯମ ଆସୁଛି, ତୋ ଯମ। ବଳିଆ ଚମାର,
ଆଚ୍ଛା ଲାଗିଲେ ଦେମି ବୁରା ଲାଗିଲେ ଛାରଖା। ୟାଦ ରଖିବୁ, ମୁଇଁ ଶାଲା ଡେଞ୍ଜର ବଲିଆ ଚମା। ଏ କୋଟାରୀଟା ବେଶୀ ଦିନ ହେବ ରକତ ପିଇନିବେ। ସେ କହୁଛି, ଏ ବଲିଆ ଚମା, ମତେ ରକତ ଦେବେ, ରକତ।
ବଳିଆ ଚମାର, ଏ ଲୋକଟାକୁ ମାରି ତା ରକ୍ତରେ ତୋ କୋଟାରୀର ଶୋଷଟା ମେଣ୍ଟେଇ ଦେ।
କଟ କଟ କଟାରୀ।
ଏ ବଳିଆ ଚମାର, ଆଉ ଯଦି ପାଦେ ଆଗେଇବୁ ତତେ ମୁଁ ସୁଟ୍ କରିବି, ସୁଟ୍।
ଏବେ ହଟା ହଟା ହଟା, ସେ ବନ୍ଧୁକ ହଟା। ତୋ ପରି ଏମିତି ଅନେକ ବନ୍ଧୁକ ମୁଁ ଦେଖିଛି, ଅନେକ ଧମକ ବି ଶୁଣିଛି।
ଆବେ ବଳିଆ ଚମାର, ତୁ ମତେ ଜାଣିନୁ। ଏ ବଳିଆ ଚମାର, ଜାଣିନୁ।
ତୁ ବି ମତେ ଜାଣିନୁ। ଆଛା ଲାଗିଲା ଦେମି ପୁରା ଲାଗିଲେ ଛାରଖା। ୟାଦ ରଖିବୁ, ମୋ ନାଁ ଡେଞ୍ଜର ବଲିଆ ଚମାର। ଓ କୋଟାରୀର ପ୍ୟାସ ମେଣ୍ଟିବା ପାଇଁ ରଗତ ଦେବେ ହାରାମଜାଦା, ରକତ ଦେ।
ଆରେ ରହିଯା ବଳିଆ ଚମାର, ନହେଲେ ତତେ ସୁଟ୍ କରିବେ, ସୁଟ୍।
ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ତ୍ରିକାଳ ବାବା, ତୋରି ଲାଗି ମୁଁ କେତେ କେତେ ନିରୀହ ଲୋକଙ୍କୁ ମାରି ସାରିଲି। ତୁଇ ମୋର ପତାଟାକୁ ମତେ ଫେରେଇ ଦିଏ। କଟୁରୀ ସହିତ ରିସ୍ତା ତୁଟେଇ ମୁଇଁ ମୋର ପୁତାକୁ ନେଇ ଗାଁକୁ ଚାଲିଯିବି।
ର ବଳିଆ ଚମାର, ତୋ ପାଇଁ ଆହୁରି କିଛି କାମ ବାକି ରହିଛି, ଆଉ ସେ ସବୁ କାମ ସରିଗଲେ ମୁଁ ତୋ ପୁଅକୁ ତୋତେ ଫେରେଇ ଦେବି। ତା ଛଡା ସିଏ ତ ବିଦେଶରୁ ବଡ ଚାକିରି କରି ତୋ ପାଖକୁ ଫେରିବ ନା।
ଆରେ, ତା ସହିତ ମତେ ଟିକେ କଥା କରେଇ ଦେ ରେ। ଏଡ଼ିକି ଛୋଟିଆଟେ ହେଇଥିଲା, ମୁଇଁ ତାଙ୍କୁ ଦେଖିଥିଲି, ତାର ସେ ଗୁଲୁଗୁଲିଆ ହସଟା ମତେ ଆଜି ଛଟପଟ କରି ମାରୁଛି ରେ। ମତେ ଥରେ ତା ସହିତ କଥା କରେଇ ଦେ ରେ।
ତୋ ବାଇଶରେ ବର ଗଛ, ତୁ ତା ସହିତ କି ପରିଚୟ ନେଇ କଥା ହବୁ?
ବାପର ପୁଅ ପରିଚୟ ନେଇ କଥା ହେମି।
ତୋ ବାଇଶରେ ବର ଗଛ ରେ, ସିଏ ଯେତେବେଳେ ଜାଣିବ ସିଏ ଗୋଟା ଚମାରର ପୁଅ, ରେ ତା ମାନସିକ ଅବସ୍ଥା କଣ ହବ ଜାଣିପାରୁଛୁ ଟି?
ଆଉ ତା ମୁଣ୍ଡରୁ ଅଫିସର ହବାର ନିଶାଟା ଓହ୍ଲେଇ ଯିବ, ସିଏ ତତେ ଘୃଣା କରିବ, ଘୃଣା।
ଥାଉ ରେ ଥାଉ, ସେ ଯୋଉଠି ଅଛି ଭଲରେ ଥାଉ। ସିଏ ଏଠିକି ଯୋଉଦିନ ଫେରି ଆସିବ, ମୁଇଁ ତାକୁ ଭଲ ଭାବରେ ଦେଖିନେବି।
ଶବଟା ଉଠେଇ ଚାଲିଯା।
ତୋ ବାଇଶରେ ବର ଗଛ, ବକରା ସୋଦ ବକରା। ହେଲେ ଭଣଜା, ମୁଁ ଜାଣିପାରୁନି ତା ପୁଅକୁ ଆଣି ତୁ ଦବୁ କୋଉଠୁ?
ସେ କଥା ମୁଁ ବି ଜାଣିନି ମାମୁଁ।
ବାବା, ଯୋଉ ବବୁଲ ଅଛି ସେ ତାରି ପୁଅ। ମୁଁ ଛୁଆ ବେଳୁ ସେ ପରିବାରକୁ ଜାଣେ।
ଆରେ ଚୁପ୍ ହେଇଯା ରେ ବଦ୍ରି, ଚୁପ୍ ହେଇଯା, ନହେଲେ କିଏ ଶୁଣିଦବ। ଏ କଥାଟା ଆମ ତିନି ଜଣଙ୍କ ଭିତରେ ରହିବା ଦରକାର।
ଏ କଥା କେମିତି ହବ?
ଆଚ୍ଛା ବଦ୍ରି, ଏ ଅସମୟରେ ଆଶ୍ରମ ଭିତରକୁ ଆସିବାର କାରଣଟା କଣ?
ସେ ସର୍ବେଶ୍ୱର ସାହାଣୀ ଫ୍ୟାମିଲିର ବର୍ବାଦୀ। ସେ ଫ୍ୟାମିଲିଟାକୁ ଏମିତି ବର୍ବାଦ କରିବି ଯେ ତାକୁ ମୁଁ ମଶାଣି କରିଦେବାକୁ ଚାହେଁ।
ଇରେ ବାବା, ଏ ବାବା, ଏ ସେ ପରିବାର ସହିତ ତମର କି ଶତ୍ରୁତା? ହଠାତ୍ ସେଠି ମନ୍ଦିର ତୋଳିବା ପରିବର୍ତ୍ତେ ମଶାଣି କରିବାକୁ ଜିଦ୍ ଧରୁଛ?
କାରଣ ସେମାନେ ମୋ ମାକୁ ଯୋଉ ଅପମାନିତ କରିଛନ୍ତି, ମୁଁ ସେ ପରିବାର ପାଇଁ ଏମିତି ଗୋଟିଏ ବୋମା ହେଇଯିବି ଯେ ଦୁବ ବି କଅଁଳିବାର ସମ୍ଭାବନା ରହିବନି।
ଓ ବାଇଶରେ ବରଗଛ, ତାର ଗୋଟେ ଝିଅ ଅଛି, ଏତିକି ବେଳିଆ ତାକୁ ଟିକେ ଆଉଁ କରିଦଉନା।
ସେ ତ ରାଜୁ ପ୍ରେମରେ ଫିଦା ନା।
ଏ ତା ବଡିଟାକୁ ଓଦା କରିଦିଏ ବା, ତାପରେ ଟୋଟାଲ ଫ୍ୟାମିଲି ଆସି ତମ ଗୋଡ ଧରିବେ ଜୋଇଁ କରିବା।
ଆଉ ତାପରେ ତମେ ତାକୁ ବାହା ହବ, ଆଉ ତାପରେ ଆରମ୍ଭ ହବ ଅସଲି ଖେଳ।
ମୁଁ ବି ଆଜିଠୁ ଆରମ୍ଭ କରିବି ତାକୁ ମାୟା ଜାଲରେ ପ୍ରେମ ପର୍ବ। ତାର ନରମ ମାଂସକୁ ମନ ଭରି ଉପଭୋଗ କରି ଶହେ ଶହେରେ ଖେଳ କରିବି।
ଆଉ ସେ ଖେଳରେ ମୁଁ ହେବି ଅମ୍ପାୟାର।
ଆଉ ମୁଁ ହେବି ୱିକେଟ କିପର।